ରାଜକୁମାର ରାଓ ଏବଂ ତୃପ୍ତି ଡିମ୍ରିଙ୍କ ସିନେମା ବିକି ବିଦ୍ୟା କା ବୋ ବାଲା ଭିଡିଓ ପ୍ରେକ୍ଷାଳୟରେ ଚାଲିଛି। ଏହି ଚଳଚ୍ଚିତ୍ରଟି ସମାଲୋଚକମାନଙ୍କଠାରୁ ମିଶ୍ରିତ ସମୀକ୍ଷା ଗ୍ରହଣ କରୁଛି। ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଏକ ଭଲ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହାର ରୋଜଗାର ସ୍ଥିର ହ୍ରାସ ଦେଖାଯାଉଛି। ଯଦିଓ ଉଭୟ ଚଳଚ୍ଚିତ୍ର ବକ୍ସ ଅଫିସରେ ଭଲ ଚାଲୁନାହିଁ, ତଥାପି ରାଜକୁମାର ରାଓ ଏବଂ ତୃପ୍ତି ଡିମ୍ରିଙ୍କ ଫିଲ୍ମ ବିକି ବିଦ୍ୟା କା ବୋ ବାଲା ଭିଡିଓ ଜିଗ୍ରାଠାରୁ ଦୁଇ ପାଦ ଆଗରେ ଅଛି। ଏହା ହେଉଛି ଆଲିଆଙ୍କର ପ୍ରଥମ ଆକ୍ସନ ଫିଲ୍ମ। ପ୍ରଶଂସକମାନେ ଆଶା କରିଥିଲେ ଯେ ଏହି ଚଳଚ୍ଚିତ୍ରଟି ଭଲ ବକ୍ସ ଅଫିସରେ କଲେକ୍ସନ କରିବ, କିନ୍ତୁ ଫିଲ୍ମଟି ବକ୍ସ ଅଫିସରେ ସମ୍ପୂର୍ଣ୍ଣ ବିଫଳତା ବୋଲି ପ୍ରମାଣିତ ହୋଇଥିଲା। ଅନ୍ୟପକ୍ଷରେ ଯଦି ଆମେ ରାଜକୁମାର ରାଓଙ୍କ ଫିଲ୍ମ ବିଷୟରେ କଥା ହେବା, ତେବେ ରାଜକୁମାର ରାଓଙ୍କ ସ୍ତ୍ରୀ 2 ଏହା ପୂର୍ବରୁ ମୁକ୍ତିଲାଭ କରିଥିଲା। ଏହା ଦେଖିବା ପରେ ପ୍ରଶଂସକଙ୍କ ଆଶା ଆହୁରି ବଢ଼ିଯାଇଥିଲା ଯେ ବର୍ତ୍ତମାନ ସେମାନଙ୍କର ଫିଲ୍ମ ବିକି ବିଦ୍ୟା କା ବୋ ବାଲା ଭିଡିଓ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିବ, କିନ୍ତୁ ଏହା ଘଟିନଥିଲା। ବରଂ ଫିଲ୍ମଟିକୁ ରୋଜଗାର ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି। ଫିଲ୍ମ ରିଲିଜ ହେବାର 6 ଦିନ ବିତିଗଲାଣି, କିନ୍ତୁ ଫିଲ୍ମଟି 50 କୋଟି ଟଙ୍କାର ମାର୍କଠାରୁ ବହୁତ ଦୂରରେ ଅଛି।